ଏମିତି ଆମ ଶିକ୍ଷା ବ୍ୟବସ୍ଥା, ପିଲାଙ୍କ ଭବିଷ୍ୟତ ସହ ଖେଳ। ୯ଟି ଶ୍ରେଣୀକୁ ୨ ଶିକ୍ଷକ, ଅଭିଯୋଗ ପରେ ବି ଚୁପ୍ ପ୍ରଶାସନ। ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଉପହାସ କରୁଥିବା ଏ ଚିତ୍ର ହେଉଛି ଅନୁଗୁଳ ବ୍ଲକ ସରଧାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲର ଭିତ୍ତିଭୂମି ତ ଠିକ୍ ଅଛି, ହେଲେ ଆବଶ୍ୟକ ଶିକ୍ଷକ ନାହାନ୍ତି। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଇବାକୁ ଅଛନ୍ତି ୨ ଜଣ ଶିକ୍ଷକ। ଗୋଟିଏ ଶ୍ରେଣୀଗୃହରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବସାଇ ପଢ଼ାଉଛନ୍ତି ଜଣେ ଶିକ୍ଷୟିତ୍ରୀ। ଅନ୍ୟ ଜଣେ ଭାରପ୍ରାପ୍ତ ଶିକ୍ଷକ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଆଉ ଗୋଟିଏ ଶ୍ରେଣୀଗୃହରେ ପଢ଼ାଉଛନ୍ତି। ସେପଟେ ଶିକ୍ଷକ ଜଣକ ଏସ୍ଆଇଆର୍ କାମରେ ବି ବ୍ୟସ୍ତ ରହୁଛନ୍ତି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି।
ଟିଚର ନାହିଁ ସ୍କୁଲରେ, ଆମର ଟିଚର ଦରକାର। ଆମ ଛୁଆମାନେ ମୂର୍ଖ ହେଉଛନ୍ତି। ଗୋଟେ କ୍ଲାସରେ 6ଟା ସ୍କୁଲ ବସୁଛନ୍ତି, ଛୁଆମାନେ ମାନୁନାହାନ୍ତି। ଆମର ଟିଚର ଦରକାର।
ପିଲାମାନେ ସବୁ ପାଟିତୁଣ୍ଡ କରୁଛନ୍ତି ଆଉ ସମସ୍ତଙ୍କୁ ମୁଁ ଗୋଲ ଗୋଲ କରିକି ବସଉଛି। ଯେଉଁ ଟାସ୍କ ଦେଉଛି, ଟାସ୍କ ମଧ୍ୟ ମୁଁ ଦେଖିପାରୁନି ଆଉ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
1956ରେ ସ୍ଥାପିତ ହୋଇଥିବା ଏହି ସ୍କୁଲ ସରଧାପୁର ପଞ୍ଚାୟତର ଏକମାତ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଖପାଖ 10ଟି ଗାଁର ପିଲା ଏଠାରେ ପାଠ ପଢ଼ୁଛନ୍ତି। ଶିକ୍ଷକ ନିଯୁକ୍ତି ପାଇଁ ବ୍ଲକ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ ହୋଇଛି, ହେଲେ ଫଳ ଶୂନ। ଗାଁର ଜଣେ ଯୁବକ ତଥା ବିଦ୍ୟାଳୟର ପୁରାତନ ଛାତ୍ର ବିଦ୍ୟାଳୟରେ ବିନା ପାରିଶ୍ରମିକରେ ଦିନକୁ 2 ଘଣ୍ଟା ପାଠ ପଢ଼ାଉଛନ୍ତି।
ଆମର ସ୍କୁଲରେ ବର୍ତ୍ତମାନ 86 ପିଲା ଅଛନ୍ତି। 86 ପିଲା ଭିତରେ 2ଟି ମାତ୍ର ଶିକ୍ଷକ ଅଛନ୍ତି, ଯାହା ପାଠ ପଢ଼ିବାରେ ବହୁତ ବ୍ୟାଘାତ ଘଟୁଛି। ଉପର ଇଏ ଅଧିକାରୀକୁ ଅନେକ ଥର ଜଣାଯାଇଛି, ହେଲେ ତାର ସୁଫଳ କିଛି ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ।
ଆମର ଏଠି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 9ଟି କ୍ଲାସରେ 2 ଜଣ ଶିକ୍ଷକ ଅଛନ୍ତି। ତ ପ୍ରାୟ 86 ପିଲାଙ୍କୁ ଆମର ଏଠି 2 ଜଣ ଶିକ୍ଷକ ଥିବାରୁ ପାଠପଢ଼ାର ଅସୁବିଧା ହେଉଛି। ତେଣୁ ମୁଁ ଗ୍ରାମର ସ୍ୱେଚ୍ଛାସେବୀ ପିଲା ହିସାବରେ ଆସିକି ସାର୍ମାନଙ୍କୁ କିଛି ସାହାଯ୍ୟ କରିବା ସହିତ ପିଲାମାନଙ୍କୁ କିଛି ଉପଦେଶ ଶିକ୍ଷା ଦେଇ ଏଠି ମୁଁ ଦିନକୁ 2-3 ଘଣ୍ଟା ଆସି ପରିଶ୍ରମ କରିକି ଯାଉଛି।
ଆମେ 2 ଜଣ ଷ୍ଟାଫ୍ ଅଛୁ, ପାଠପଢ଼ାରେ ଘୋର ଅସୁବିଧା ସୃଷ୍ଟି ହେଉଛି। ସେଥିରେ ମୋତେ BLO charge ଦିଆଯାଇଛି, SIR କାମ ବର୍ତ୍ତମାନ ପଡ଼ୁଛି। ତେଣୁ ପାଠ ପଢ଼ାଇବା ପାଇଁ ଭାରି ଅସୁବିଧା ସୃଷ୍ଟି ହେଉଛି। ଏଇ ବିଦ୍ୟାଳୟକୁ ଆଉ 2 ଜଣ ଯଦି ଶିକ୍ଷକ ଦିଆଯାଏ ତାହେଲେ ଆମେ ଉପକୃତ ହୁଅନ୍ତୁ।
ସରକାର ଓ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ସ୍କୁଲରେ ଅତି କମ୍ରେ ଆଉ 3 ଜଣ ଶିକ୍ଷକ ନିଯୁକ୍ତି ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲା ବନ୍ତଳାରୁ ଦିନେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।